ପୁଣି ଫେରିଲା ମହାନଦୀ ପ୍ରସଙ୍ଗ। ଘୁଞ୍ଚିଲା ଟ୍ରିବ୍ୟୁନାଲର ନିଷ୍ପତ୍ତି। ମନ୍ତ୍ରୀ କହିଲେ, ନ୍ୟାଯ୍ୟ ଦାବି ମୁତାବକ ମିଳୁ ଜଳ। ଆରମ୍ଭ ହେଲା ଟଣାଓଟରା ରାଜନୀତି। ଆଜି ମହାନଦୀ ଜଳ ବିବାଦ ଶୁଣାଣି ଶେଷ ହେବା ପରେ ଓଡ଼ିଶା ତାର ପୂର୍ବ ଦାବିକୁ ଦୋହରାଇଛି। ରାଜ୍ୟ ଜଳସମ୍ପଦ ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାକୁ ନ୍ୟାଯ୍ୟ ଦାବି ମୁତାବକ ଜଳ ମିଳୁ। ମୌସୁମୀ ସମୟରେ ଅସୁବିଧା ନାହିଁ, କିନ୍ତୁ ଅଣମୌସୁମୀ ସମୟରେ ଓଡ଼ିଶା ଯେତିକି ଜଳ ପାଇବା କଥା ପାଉନି ବୋଲି ମନ୍ତ୍ରୀ କହିଛନ୍ତି। କହିଛନ୍ତି, ଛତିଶଗଡ଼ ନିଜ ଦାବିରେ ଅଟଳ ରହିଛି ଏବଂ ଓଡ଼ିଶା ମଧ୍ୟ ନିଜ ଦାବିରେ ଅଟଳ। ଟ୍ରିବ୍ୟୁନାଲ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ କହିଥିଲେ, କିନ୍ତୁ ଜଣାପଡ଼ୁଛି ଆଲୋଚନା ବିଫଳ। ଏବେ ଟ୍ରିବ୍ୟୁନାଲ କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ଓଡ଼ିଶା ଅପେକ୍ଷା କରିଛି। ଏହା ସହିତ ସରକାରଙ୍କ ପକ୍ଷରୁ ଯେଉଁ ଯୁକ୍ତି ରହିଛି, ଆଶା କରୁଛୁ ଟ୍ରିବ୍ୟୁନାଲ ଓଡ଼ିଶା ସପକ୍ଷରେ ନିଷ୍ପତ୍ତି ନେବେ। ମହାନଦୀର ତଳମୁଣ୍ଡରେ ବ୍ୟାରେଜ ଏବଂ ରିଜର୍ଭର ପାଇଁ ଓଡ଼ିଶା କେନ୍ଦ୍ର ଜଳ ଆୟୋଗଙ୍କୁ ମଧ୍ୟ ଅନୁମତି ମାଗିଛି। ଅନୁମତି ମିଳିବା ପରେ ତଳମୁଣ୍ଡରେ ମଧ୍ୟ ମହାନଦୀ ଜଳ ସଂରକ୍ଷଣ ନେଇ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଧୀରେ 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 ଆସିକି ଏଠି ପହଞ୍ଚିଛି। ଏ ସମସ୍ତ ପର୍ଯ୍ୟାୟରେ ମଧ୍ୟ ହେଇପାରି ନାହିଁ। ତେଣୁ ତାର ଅର୍ଥ ନୁହେଁ ଯେ ଆଜି ହିଁ ଶେଷ ହେଇଗଲା କି ଆଜିଠୁ ବନ୍ଦ ହେଇଯିବ ସବୁ। ସରକାର କ'ଣ କରିବେ ସେ କଥା ଯେତେବେଳେ ଫାଇନାଲ୍ ହେଇଯିବ, ସେତେବେଳେ ସରକାର ଚିନ୍ତା କରିବେ କ'ଣ କରିବେ।
ସେପଟେ ମହାନଦୀ ପ୍ରସଙ୍ଗରେ ଉଭୟ ବିଜେପି ଏବଂ କଂଗ୍ରେସ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ଓଡ଼ିଶା ସରକାରଙ୍କର କିଛି ଆଭିମୁଖ୍ୟ ନାହିଁ ବୋଲି କଂଗ୍ରେସ କହିଛି। ଦଳ ଅଭିଯୋଗ କରିଛି, ଓଡ଼ିଶାର ଯେଉଁ କ୍ଷତି ହୋଇଛି ତା ଉପରେ କିଛି ଆଲୋଚନା କରିନାହାନ୍ତି ରାଜ୍ୟ ସରକାର। ଯଦି ଛତିଶଗଡ଼ ସରକାର ସହିତ ରାଜ୍ୟ ସରକାର କଥା ହେବେ, ତେବେ ରାଜ୍ୟ କଂଗ୍ରେସ ପକ୍ଷରୁ ସାଥ ଦିଆଯିବ ବୋଲି ବିଧାୟକ କହିଛନ୍ତି। ସେପଟେ ବିଜେପି କହିଛି ଯେ ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାର ଆନ୍ତରିକତା ଦେଖାନ୍ତୁ।
ତେଣୁ ସେଇ କୋର୍ଟ ଯାହା ଡିସିସନ୍ ଦେବ, ସୁପ୍ରିମକୋର୍ଟ, ସେତେବେଳେ ଦେଖାଯିବ। ତୁରନ୍ତ ସରକାର ଆଉ ଆଲୋଚନା ନ କରି ତଳେ 11ଟା ଆଡ଼ିବନ୍ଧ ପକାଇ ପାଣି ରଖି ଜଳସେଚନ ବ୍ୟବସ୍ଥା କରନ୍ତୁ।
ଏ ଯେଉଁ ପରିସ୍ଥିତିରେ ଓଡ଼ିଶାର ସ୍ୱାର୍ଥକୁ ଆଗରେ ରଖିବା ପାଇଁ ଆଜି ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ।
ଅଗଷ୍ଟ 8 ତାରିଖରେ ପରବର୍ତ୍ତୀ ଶୁଣାଣି ରହିଛି। ଓଡ଼ିଶା ନିଜର ହକ୍ ପାଇବା ପାଇଁ ଲଢ଼େଇ ଜାରି ରଖିଛି। ହେଲେ ଛତିଶଗଡ଼ରେ ସରକାର ବଦଳିଗଲେ ରାଜ୍ୟରେ ବିରୋଧୀଙ୍କର ବୟାନ ବି ବଦଳୁଛି ବୋଲି ବିଜେଡି କହିଛି। ତେବେ ରାଜ୍ୟ ସରକାର ଛତିଶଗଡ଼ର ବେଆଇନ କାମ ବିରୋଧରେ ଟ୍ରିବ୍ୟୁନାଲରେ ଲଢ଼େଇ ଜାରି ରଖିବେ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।